ସାଧାରଣ ନିର୍ବାଚନ ସରିଲା, ସରକାର ବଦଳିଲା, ହେଲେ ବଦଳିବ କି ରାସ୍ତାର ଦୁରାବସ୍ଥା? ଯାହାକୁ ନେଇ ଏବେ ଆଶାବାଦୀ ଓ ସଂଶୟରେ 10 ଖଣ୍ଡ ମୌଜାର ଲୋକେ। ବିଜେଡିର ବିଧାୟକ ନିର୍ବାଚିତ ହୋଇ ଲୋକସଭା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ କିନ୍ତୁ ବିଜେପିର ପରାଜିତ ପ୍ରାର୍ଥୀ ଏବେ ଆକ୍ସନ ମୋଡ୍ରେ। ସରକାର ବଦଳିଛି, ତେଣୁ ତୃଣମୂଳ ସ୍ତରକୁ ଯାଇ ଲୋକଙ୍କ ଅସୁବିଧା ବୁଝିବାକୁ ପହଞ୍ଚିଛନ୍ତି ତେଜେଶ୍ୱର।
କେବେ ହେଇଥିଲା ମନେ ଅଛି? ଏଇଟା 7-8 ବର୍ଷ ତଳେ ହେଇଥିଲା। ଏଠି
ଅନ୍ୟପଟେ ସରକାର ବଦଳିବା ପରେ ପୂର୍ବ ସରକାରଙ୍କ ସମୟରେ ବାବୁରାଜ ଶେଷ କରିବାକୁ ଅଣ୍ଟା ଭିଡୁଥିବା କହି ତୃଣମୂଳ ସ୍ତରରେ ପହଞ୍ଚି ଲୋକଙ୍କର ଅସୁବିଧା ଦେଖି ଅଧିକାରୀଙ୍କ ସହ ଫୋନ୍ ଯୋଗେ କଥା ହୋଇ ସମାଧାନର ବାଟ କାଢୁଛନ୍ତି ପାଟକୁରା ବିଜେପି ନେତା ତଥା ବିଜେପି ରାଜ୍ୟ ମୁଖପାତ୍ର ତେଜେଶ୍ୱର ପରିଡ଼ା।
ତେଣୁ ଗଲେ ଆଷାଢ଼ ଆସିଲେ ଏଠି ବି ଏଠି। ତେଣୁ ସେ ପରିସ୍ଥିତି ଭିତରେ ଆପଣ ଦେଖନ୍ତୁ, ଏ ରାସ୍ତା ଯୋଉ ଭଳିଆ ମାନେ ଅବସ୍ଥାରେ ଅଛି, କିନ୍ତୁ ମଝିରେ ଯୋଉ ପ୍ୟାଚ୍ କାମଟା ହେଲା, ସେଇ ପ୍ୟାଚ୍ କାମ ପାଇଁ ଆପଣ ଦେଖିଥିବେ କିଛି ଜାଗା ଭଲ ଥିବ। ହଁ, ଏଇଟା ହଉଛି କଥା।
ମଙ୍ଗଳବାର ସକାଳୁ ନିଜର ଅନୁଗତ ଓ ସ୍ଥାନୀୟ ଲୋକଙ୍କୁ ସାଥିରେ ଧରି ଏ 6.5 କିଲୋମିଟର ରାସ୍ତାରେ ପାଦରେ ଚାଲି ଚାଲି ଯାଇ ରାସ୍ତାର ଦୁରବସ୍ଥା ଦେଖିବା ସହ ପୂର୍ବ ସରକାର ଓ ତାଙ୍କର ତଥାକଥିତ ପ୍ରତିନିଧି କେବଳ ଆକାଶ ମାର୍ଗରେ ବୁଲୁଥିବା କହି 2019 ଉପନିର୍ବାଚନ ସମୟରେ ପାଟକୁରାରେ ଦାୟିତ୍ୱ ନେଇଥିବା ତତ୍କାଳୀନ ମୁଖ୍ୟମନ୍ତ୍ରୀ କ'ଣ ଉନ୍ନତି କରିଛନ୍ତି, ତାହା ଏହି ରାସ୍ତାର ଦୁରାବସ୍ଥା ଦୃଶ୍ୟ ବୟାନ କରୁଛି ବୋଲି କହିଛନ୍ତି। ସବୁବେଳେ କୁର୍ତ୍ତା ପାଇଜାମା ପିନ୍ଧି ପାଟକୁରା ନିର୍ବାଚନ ମଣ୍ଡଳୀ ଗସ୍ତ କରୁଥିବା ତେଜେଶ୍ୱର ଆଜି ସକାଳୁ ଟ୍ରାକସୁଟ୍ ପିନ୍ଧି ମଇଦାନରେ ପହଞ୍ଚି ତନଖି କରିବା ସହ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିଛନ୍ତି। ଅନ୍ୟପଟେ ଏଠାରେ ନିର୍ବାଚିତ ହୋଇଥିବା ବିଜେଡି ନେତା ଅରବିନ୍ଦ ମହାପାତ୍ର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଥିବା ବେଳେ ବିଜେଡିର ପ୍ଲାନ୍ ଆଗରୁ ବିଜେପି ନେତା ବାଜି ମାରିନେବା ପାଟକୁରା ରାଜନୀତିକୁ ଗୋଳମାଳିଆ କରିଛି।
ସରକାର ବଦଳିଛି, 24 ବର୍ଷର ଗୋଟେ କଳା ସେସନର ଶେଷ ହେଇଛି, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆରମ୍ଭ ହେଇଛି। ନୂଆ ଆଶା ଅଛି। ଯେଉଁ କାମ ପାଇଁକି ଆମେ ବାରମ୍ବାର କହୁଥିଲୁ ଯେ 24 ବର୍ଷ ଭିତରେ କ'ଣ ବିକାଶ ହେଇଛି ଏବଂ ବିକାଶର ଗୋଲାପୀ ଚିତ୍ର ଦେଖାଉଥିଲା, ସେ ଗୋଲାପୀ ଚିତ୍ର 24 ବର୍ଷର ଏମିତିଆ ଯଦି ଆମେ ବର୍ତ୍ତମାନ ରାସ୍ତାରେ ଏଇଗୁଡ଼ା ଖୋଜୁଛୁ ପଥର। ବର୍ତ୍ତମାନ ଆମେ ଆଜି ସକାଳୁ ସକାଳୁ ଆସିଛୁ ପ୍ରାତଃ ଭ୍ରମଣରେ, ମର୍ଣ୍ଣିଂ ୱାକ୍ରେ। ଆପଣମାନେ ସମସ୍ତଙ୍କୁ ଦେଖିପାରୁଥିବେ। ଆମେ ବର୍ତ୍ତମାନ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକର ଗୋଲରହାଟ ସୋସାଇଟି ଛକରୁ ଆରମ୍ଭ କରିକି ବାଲିଆ ଦେଇକି ଆମେ ବର୍ତ୍ତମାନ ଏଣ୍ଡର ପଞ୍ଚାୟତର ନୀଳକଣ୍ଠପୁର ଛକ ପର୍ଯ୍ୟନ୍ତ ଚାଲୁଛୁ। ପାଖାପାଖି 4 କିଲୋମିଟର ରାସ୍ତା। ଏ ରାସ୍ତା ସମ୍ପୂର୍ଣ୍ଣ କଦର୍ଯ୍ୟ। 8-10 ବର୍ଷ ତଳେ ଏ ରାସ୍ତା ହେଇଥିଲା, ତାପରେ କେବେ ବି ଏ ରାସ୍ତା ଉପରେ ସରକାରଙ୍କର ନଜର ପଡ଼ିନି। ଯେଉଁଠି ରାଜ୍ୟ ମୁଖିଆ ଆସନ୍ତି ନାହିଁ, ଯେଉଁଠି ରାଜ୍ୟ ଚଳାଉଥିବା ତାମିଲ ବାବୁ ହେଲିକପ୍ଟରରେ ଉଡ଼ନ୍ତି, ସେଠି ତଳ ସ୍ତରରେ ରାସ୍ତାଘାଟର କ'ଣ ଅସୁବିଧା ଅଛି ତାକୁ ବୁଝିବେ କେମିତି? ତେଣୁ ସରକାର ବଦଳିଲା ପରେ, ମୋହନ ମାଝୀଙ୍କ ସରକାର, ବିଜେପି ସରକାର ଆସିଲା ପରେ ଆମେମାନେ ଆଜି ସକାଳୁ ପ୍ରାତଃ ଭ୍ରମଣ ସହିତ ବୁଲୁଛୁ ରାସ୍ତାର ଅବସ୍ଥା ଦେଖିବା ପାଇଁକି ଏବଂ ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଆମେ ଯନ୍ତ୍ରୀମାନଙ୍କ ସହିତ, ବିଭାଗ ସହିତ ଆଲୋଚନା କରିକିରି, ସେ ବିଭାଗକୁ ଆଗରୁ ମଧ୍ୟ ଅଭିଯୋଗ କରିଛୁ କିନ୍ତୁ ଶୁଣି ନାହାନ୍ତି, କିନ୍ତୁ ଏ ସରକାରରେ ବର୍ତ୍ତମାନ କାମ ହେବ। ଏ ରାସ୍ତା ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର, ଗ୍ରାମ୍ୟ ଉନ୍ନୟନ ବିଭାଗର ଏ ରାସ୍ତା ନିଶ୍ଚିତ ଭାବରେ ତୁରନ୍ତ କିଭଳି ଭାବରେ କାମ ହେବ ତାକୁ ଆମେ ଦେଖିବୁ। ଏବଂ ଏ ରାସ୍ତାକୁ ଲାଗିକିରି ଅଛି 8 ନମ୍ବର 2 କେନାଲ। ଏ କେନାଲ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଏ କେନାଲରେ କେବଳ ଗଛ ବୁଦା, ଏଠି ପାଣି ଆସୁନାହିଁ, ବିଲକୁଲ ପାଣି ନାହିଁ ଏବଂ ଏ ପାଖରେ ଯେତେ ଜମି ଅଛି ସବୁ ଶୁଖିଲା ପଡ଼ିଛି। ତେଣୁ ଯେତେବେଳେ ଆମେ ଚାଷୀଙ୍କ ପାଇଁ ଏ ସରକାର କହିଲା ଯେ 3100 ଟଙ୍କା ଧାନ କ୍ୱିଣ୍ଟାଲ ବର୍ତ୍ତମାନ ମିଳିବ, ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଜଳସେଚନ ବ୍ୟବସ୍ଥା ହେବା ଦରକାର, କେନାଲର ପାଣି ଚାଷ ଜମିକୁ ଯିବା ଦରକାର। ସେଇଥିପାଇଁ ଆଜି ଆମେ ପୁରା 8 ନମ୍ବର 2 କେନାଲ ପୁରା ଗୋଲରହାଟ ସୋସାଇଟିରୁ ନୀଳକଣ୍ଠପୁର ଆମେ ଚାଲି ଚାଲିକି ଯାଉଛୁ ଏବଂ ଏ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହେଇଛି ଯେ ଛାତ୍ରଛାତ୍ରୀମାନେ ଯିଏ ସ୍କୁଲ କଲେଜ ଏଇପଟରେ ଡେରାବିଶ କଲେଜକୁ ଯାଉଛନ୍ତି, ଏଇପଟରେ ଛତା ମେଡ଼ିକାଲକୁ ଯାଉଛନ୍ତି, ଏଇପଟରେ ମାନେ ଅନେକ ମହିଳାମାନେ ଯାଉଛନ୍ତି, ସମସ୍ତଙ୍କ ପାଇଁ ସବୁଦିନ ଏଠି ଦୁର୍ଘଟଣା ଘଟୁଛି ରାସ୍ତା ଅସୁବିଧା ଯୋଗୁଁ। ଆମେ କେବଳ ରାସ୍ତା ସାରା ପଥର ଗୋଟଉଛୁ ଏବଂ ଏଠି ଠିକାଦାରମାନଙ୍କର ଶାସନ ଚାଲିଥିଲା, ବାବୁମାନଙ୍କର ଶାସନ ଚାଲିଥିଲା। ଏଠି 2-3 ବର୍ଷ ଆଗରୁ ପ୍ୟାଚ୍ ୱାର୍କ ହେଇଥିଲା, ଯେଉଁକୁ ଠିକାଦାରମାନେ ସେ ପଇସା ନେଇକି ଯାଇଛନ୍ତି। ତେଣୁ କିଭଳି ଭାବରେ ଏଠି ଗୁଣାତ୍ମକ ପରିବର୍ତ୍ତନ ଆସିପାରିବ, ସେଇଥିପାଇଁ କି ଆମେ ସମସ୍ତେ ନିଜେ
ବଡ଼ ଅଭିଯୋଗ ରହୁଛି ଆଉ ଆମେ ପ୍ରତିଶ୍ରୁତି ନେତାଙ୍କୁ ଚାହୁଁନୁ, ଯେ ସମସ୍ୟାର ସମାଧାନ କରିପାରିବେ ଆମେ ସେଇ ନେତାଙ୍କୁ ଚାହୁଁଛୁ। ତ ଏ ସମସ୍ୟାର ସମାଧାନ କରିବାକୁ ଯୋଉ ଅଣ୍ଟା ଭିଡ଼ିଛନ୍ତି ତେଜେଶ୍ୱର, ସେ ସମସ୍ୟାର ସମାଧାନ ହେବ କି?
ନିଶ୍ଚିତ ହେବ। ଆମେ ତୁରନ୍ତ ଏ କେବଳ ଏଇ ରାସ୍ତାଟା ବୁଲି ସାରିଲା ପରେ ମୁଁ ତୁରନ୍ତ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେବି ଏବଂ ଆମ ଅଞ୍ଚଳରେ ଯେତେ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ଅଛି ତୁରନ୍ତ ତାକୁ ଯେଉଁଠି କ୍ରିଟିକାଲ ଅବସ୍ଥାରେ ଅଛି, ଅତି ଶୋଚନୀୟ ଅବସ୍ଥାରେ ଅଛି, ତାକୁ କିଭଳି ଭାବରେ ପରିବର୍ତ୍ତନ କରାଯିବ, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ରବି ନାୟକ ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେମାନେ ସ୍ଥିର କରିଛୁ, ଯେଉଁଭଳି ଭାବରେ ଏଇଭଳିଆ ସବୁ ଅସୁବିଧା ଦୀର୍ଘ ବର୍ଷ ଧରିକି ପଡ଼ିକି ରହିଛି, ଆମେ ତାକୁ ନିଜେ ପାଦରେ ଚାଲି ଚାଲିକି, ଗାଡ଼ିରେ ବୁଲିଲେ ହେବନି, ହେଲିକପ୍ଟରରେ ବୁଲିଲେ ହେବନି, ଆମେ ଚାଲି ଚାଲିକି ଦେଖୁଛୁ, ଲୋକଙ୍କୁ ପଚାରୁଛୁ, ସମସ୍ୟା ବୁଝୁଛୁ ଏବଂ ଇଏ ସମାଧାନ ନିଶ୍ଚିତ ହେବ। ପ୍ରତିଶ୍ରୁତି ପାଇଁ ଆମେ ଏଠିକି ଆସିନୁ, ତୁରନ୍ତ କାମ ଆରମ୍ଭ ହେବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ପ୍ରତ୍ୟେକ ଦିନ 3ଟାରୁ 5ଟା 2 ଘଣ୍ଟା ଲେଖା ଅଭିଯୋଗ ଶୁଣାଣି କରିବେ, ୟାରି ଭିତରେ ପାଟକୁରା ନିର୍ବାଚନ ମଣ୍ଡଳୀର ଅନେକ ଲୋକ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଅଭିଯୋଗ ମଧ୍ୟ ଦେଇଛନ୍ତି। ଆମେମାନେ ମଧ୍ୟ ସିଧାସଳଖ ଅଭିଯୋଗ ଦେଉଛୁ ଏବଂ ଆମେ ଏନସିଓର କରିବୁ ଏ ସରକାର ଆସିଲା ପରେ। ଏ କଥା ନୁହେଁ ଯେ ଆମେ ତହସିଲ କଥାଟା ଆଗରୁ ଜଣେଇନୁ, କିନ୍ତୁ ଆମେ ଯେହେତୁ ସେତେବେଳେ ବିରୋଧୀ ଦଳରେ ଏବଂ ବିଜୁ ଜନତା ଦଳର ସରକାର ଚାଲିଥିଲା, ସେ ସମୟରେ କହିଲେ ମଧ୍ୟ ତାର କିଛି ଫରକ ପଡ଼ୁନଥିଲା ପ୍ରଶାସନ ଉପରେ।
ଆଜିର ଯୋଉ ଅନୁଧ୍ୟାନ, 25 ବର୍ଷ ବିକାଶର ଚିତ୍ର ଦେଖିଲେ, ଏ ଯୋଉ ଅନୁଧ୍ୟାନର ଯୋଉ ସମୀକ୍ଷା କଲେ, ଯୋଉଠି ଦୁର୍ବଳ କାମ ହେଉଛି, ନିମ୍ନମାନର କାମ ହେଉଛି, ଅଧା ରହିଛି, ସେଠି ଠିକାଦାରମାନଙ୍କ ଉପରେ ଚାପ ପକେଇବ କି ବିଭାଗ?
24 ବର୍ଷର ସଫଳତା କାହାଣୀ ଏମିତିଆ 24ଟା ପଥର କହିବ। ରାସ୍ତା ଉପରେ ଏଇ ଯେଉଁ ପଥର ଗୁଡ଼ାକ ରାସ୍ତା ଉପରେ ପଡ଼ିଛି, ଏମିତିଆ 24ଟା ପଥରକୁ ଯଦି ରଖିଦେବେ ଆପଣ, ଗୋଟେଇ ଆଣିବେ, ଯେଉଁ ସାଉଁଟି ଆଣିବେ, ଇଏ 24 ବର୍ଷର ବିକାଶ କହିବ। ଏଣୁ ଠିକାଦାର ପୋଷଣ, ବାବୁମାନଙ୍କର ପ୍ରବଳ ପିସି କାରବାର ଏବଂ ଲୋକମାନଙ୍କଠୁ ମତାମତ ନ ନେବା, ଲୋକମାନଙ୍କଠାରୁ ଲୋକମାନଙ୍କୁ ଭାବିବା ଯେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ଯେ ଆମକୁ ଶାସନ କରିବାର ଅନୁମତି ମିଳିଛି, ଆମେ ଯାହା ଚାହିଁବୁ ତାହା କରିବୁ, ଏ ଯେଉଁ ଶାସନର ଅହଙ୍କାର, ଇଏ ସବୁଗୁଡ଼ାକ ବର୍ତ୍ତମାନ ଏଇ ଗଡ଼ ଭୁଷୁଡ଼ିବ, ଗଡ଼ ଭାଙ୍ଗିବ। ନହେଲେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନିଜେ ପରାଜୟ ସ୍ୱୀକାର କରିନଥାନ୍ତେ।
ଡେରାବିଶ ବ୍ଲକରେ ଦିଗହରା ହୋଇପଡ଼ିଛି ଗ୍ରାମ୍ୟ ଉନ୍ନୟନ ରୁରାଲ ଡେଭଲପମେଣ୍ଟ ବିଭାଗ। ବ୍ଲକ ଅଧୀନସ୍ଥ ଗୋଲାରହାଟ ପଞ୍ଚାୟତର ସୋସାଇଟି ଛକଠାରୁ ଇଣ୍ଡର ପର୍ଯ୍ୟନ୍ତ ବା ପଞ୍ଚାୟତର ନୀଳକଣ୍ଠପୁର ଛକ ପର୍ଯ୍ୟନ୍ତ ଦୀର୍ଘ 5.5 କିଲୋମିଟର ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଉକ୍ତ ରାସ୍ତାଟି ପିଚୁ ରାସ୍ତା ହୋଇଥିବା ବେଳେ ଏଠାରୁ ପିଚୁ ଉଠିଯାଇ ମେଟାଲ ଦେଖାଯାଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହି ରାସ୍ତା ଦେଇ ନୀଳକଣ୍ଠପୁର, ବିଭୂତିପଡ଼ା, ବାଲିଆ, ମୁଲଡ଼ାପାଟଣା, ତୋଟାସାହି, ହୁରାସାହି, ଡାହାଳପୁର, ଗୋଲାରହାଟ ଭଳି ରାଜସ୍ୱ ଗ୍ରାମ ତଥା ପାଞ୍ଚଟି ପଞ୍ଚାୟତର 50,000ରୁ ଅଧିକ ଲୋକେ ଯାତାୟାତ କରୁଥିବା ବେଳେ ରାସ୍ତାଟି ଉପରେ ଡେରାବିଶ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ, କେନ୍ଦ୍ରାପଡ଼ା ଇଞ୍ଜିନିୟରିଂ କଲେଜ ଭଳି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନ ସହ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ପାଇଁ ଏହା ଏକମାତ୍ର ମାଧ୍ୟମ। ଦୀର୍ଘ ବର୍ଷ ଧରି ରାସ୍ତାଟି ଏଭଳି ହୋଇଥିବା କାରଣରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସାର ହୋଇଛି।
ମୋ ନାଁ ପଦ୍ମନାଭ ପଣ୍ଡା, ବାଲିଆ। ଇଏ ରାସ୍ତା ଇଲେକ୍ସନ ପୂର୍ବରୁ, ଆର ଇଲେକ୍ସନ ପୂର୍ବରୁ ରାସ୍ତା ଖରାପ ହେଇଛି। ତିନିଥର ବା ରାସ୍ତା ହେଇଛି। ଏ ରାସ୍ତା ତିନିଥର ହେଇଛି। ତ ତିନିଥର ହେବା ଭିତରେ ଅବସ୍ଥା ଏଇଆ। ଆଉ କଣ୍ଟ୍ରାକ୍ଟରମାନେ ଆସୁଛନ୍ତି, କାମ କରୁଛନ୍ତି, ଏ ଅଧ ଇଞ୍ଚ ବଳର ପକେଇ ଦେଇଗଲେ, ଟିକେ ତାକୁ ମାରିଦେଇଗଲେ ଇଏ, ତାପରେ ସଇଲା ଯେଉଁ କଥା, ଟ୍ରାକ୍ଟର ଫାକ୍ଟର ଚାଲିଲା, ପୁଣି ରାସ୍ତା ନଷ୍ଟ। 6 ମାସ ବି ଯାଉନି ଏ ରାସ୍ତା। ନେତା ମନ୍ତ୍ରୀ କିଏ ଆଉଛନ୍ତି ନା କାହାକୁ ଜଣେଇବୁ ନା? ଆମେ ବୁଢ଼ା ଲୋକ କେଉଁଠିକି ଯାଇ କାହାକୁ କହିବୁ? କେଉଁଠିକି ଆମେ ତ ଘର ଛାଡ଼ି କେଉଁଠିକି ଯାଇପାରିବୁନୁ, ଆଉ କହିବୁ କାହାକୁ? ନା ଆମ ଏଠି ନେତା କିଏ ଅଛନ୍ତି ଯେ କାହାକୁ କିଏ ଜଣେ ନେତା ଅଛନ୍ତି ଯେ ହଁ ତାଙ୍କୁ କହିଲେ ସେ ଯାଇ କହିବେ? ଏ ରାସ୍ତାର ଅବସ୍ଥା ସେ ନିଜେ ତ ଉପଲବ୍ଧି କରିବେ ନା। ସେତେବେଳେ ଆସୁଛନ୍ତି ଆମର ସୋସାଇଟି ଅଫିସ୍ ପାଖରୁ ପଦନ ସାହୁ ପୋଲ ପର୍ଯ୍ୟନ୍ତ ଇଏ ଯେଉଁ 3 କିଲୋମିଟର 4 କିଲୋମିଟର ରାସ୍ତା, ଇଏ ରାସ୍ତାର ଅବସ୍ଥା କ'ଣ? ଏଇ ଏତିକ ପାସ୍ କରିବାକୁ ଅଧଘଣ୍ଟା ଲାଗୁଛି। ଆଉ ସାଇକେଲ ତ ଯିବା କଥା ନୁହଁ, ଆମେ ବୁଢ଼ା ଲୋକ ସବୁ ଯେଉଁ ଡରି ଡରିକି ଖାଲି ଚାଲି ଚାଲିକି ଆସିବାକୁ ପଡ଼ୁଛି, ସାଇକେଲ ଚଢ଼ିକି ବି ଆସିପାରୁନୁ। ନାଇଁ, ଆମେ ତ ଦେଖିନୁ କେହି ଆସୁ, କେହି ତ ଆସିନାହାନ୍ତି। ଆଉ ଯିଏ ପାଇଛନ୍ତି ଭୋଟ ସେ ସିଆଡ଼େ ରହିଛନ୍ତି, କରିବେନି କାହିଁ କାମ? ଭୋଟ ସିଏ ନ ପାଆନ୍ତୁ, ତାଙ୍କ ପାର୍ଟି ତ ପାଇଛି, ସେ କାମ କରିବେନି? ନିଶ୍ଚୟ କରିବେ। ବରଂ ଯିଏ ଅନ୍ୟ ଦଳ ଯେଉଁମାନେ ପାଇଛନ୍ତି ସିଏ କରି ନ ପାରନ୍ତି, ଇଏ ବି କରିପାରିବେ, ଆଙ୍କର ତାକତ ଅଛି, କରିପାରିବେ।
ନାଁ ହେଉଛି ଅଖିଳ କୁମାର ସାମଲ, ବିଭୂତିପଡ଼ା। ଏଇଟା ଆମର ହେଉଛି ଡେରାବିଶ ଟୁ ଏଣ୍ଡର, ଡେରାବିଶରୁ ଏଣ୍ଡର କିମ୍ବା ଏଣ୍ଡରରୁ ଡେରାବିଶ, ଏ ରାସ୍ତାର ନାଁ ଏଇଆ। ଏଇଟା ହେଉଛି ଆମର ଇଏଟା କେନାଲ ନମ୍ବରଟା ହେଉଛି 26 ନା କ'ଣ, ସେଇ କେନାଲ ରାସ୍ତା ଏଇଟା। ଆଉ ଏଇଟା ଗ୍ରାମ ଉନ୍ନୟନ ବିଭାଗ। ବର୍ତ୍ତମାନ ରାସ୍ତା ଯେଉଁ ଅବସ୍ଥା ଅଛି ସେ ଅବସ୍ଥାରେ କେହି ଚଳିପାରିବା କଷ୍ଟ, ସ୍କୁଲକୁ ପିଲା ଯିବା କଷ୍ଟ, ଅନ୍ୟମାନେ ବୁଢ଼ା ବୁଢ଼ୀ ଯେଉଁମାନେ ବୟସ୍କ ଲୋକ ସେମାନେ ବି ଗଲେ ରାସ୍ତାରେ ବର୍ତ୍ତମାନ ଝୁଣ୍ଟିକି 100 ଥର ପଡ଼ିବେ।
ତେଣୁ ସେ ରାସ୍ତାର ଅବସ୍ଥା ବର୍ତ୍ତମାନ ଏତେ ଶୋଚନୀୟ ହେଇଯାଇଛି, ଯେଉଁଥିରେ କି ନ କହିବା ଭଲ। କିନ୍ତୁ ଯିଏ ଆସିବେ ଇନକ୍ୱାରିରେ, ସିଏ ନିଜେ ପ୍ରତ୍ୟକ୍ଷ ଦେଖିଲେ ସେ ରାସ୍ତାର ପରିସ୍ଥିତି କ'ଣ, ସିଏ ସେ କଥା କହିପାରିବେ। ଏଇଟା ବହୁତ ଦିନ ପୂର୍ବରୁ କାମ ହେଇଥିଲା, ପ୍ରାୟ 2ଟା ଟର୍ମ ଗଲାଣି ଇଲେକ୍ସନ, 10 ବର୍ଷ ପୂର୍ବରୁ କାମ ହେଇଥିଲା। ସେତେବେଳେ ଯେଉଁ କାମ ହେଇଥିଲା ଏତେ ଶୀଘ୍ର ନଷ୍ଟ ବି ହେଇନଥାନ୍ତା, କିନ୍ତୁ ସିଏ ବହୁତ ନିମ୍ନମାନର କାମ ହେବାରୁ ଏ ଅବସ୍ଥା ହେଇଛି। କରିଥିଲୁ, ଆମେ ଉଠେଇଥିଲୁ ସ୍ୱର, ସିଏ ସେଇଠୁ ତାପରେ ଦେଖାହେଲା ସେମାନଙ୍କର ଯେଉଁ ଶକ୍ତି ତାଙ୍କ ପାଖରେ ଅଛି, ସେ ଶକ୍ତି ଆମ ପାଖରେ ନାହିଁ। ତେଣୁ ସିଏ ତାଙ୍କର ସିଆଡ଼େ ଚାପି ହେଇଗଲା, ଆମର ଯେଉଁ ସ୍ୱରଟା ସେ ସିଆଡ଼େ ଚାପି ହେଇଗଲା ଯାଇକି। ଆମେ କ'ଣ ଆଉ କହିବୁ? ହାରି ଯାଇଥିବା ନେତା ସିଏ ଯେତେବେଳେ ଆସିବେ ପାଖକୁ, ତାଙ୍କୁ କ'ଣ ଆଉ ତାଙ୍କୁ ଗୋଟା ସ୍ୱାଗତ କରିବା କଥା, ଏଇଟା ହେଉଛି ଆମର କର୍ତ୍ତବ୍ୟ। କିନ୍ତୁ ସିଏ କ'ଣ କରିପାରିବେ ନ କରିପାରିବେ ସେ କଥା କିଏ କହିବ? ଜଣେ ହାରି ଯାଇଥିବା ନେତା ସିଏ କେତେ ଦୂର ଜିତିବା ନେତା ଠାରୁ ସିଏ ଇଏ ହାରିବା ନେତା କେତେ ଦୂର ସକ୍ସେସ୍ ହେବେ ସେ କଥା କିଏ କହିବ? ସ୍ୱର ଉଠେଇଲେ କ'ଣ ହେବ? ଆମେ ପା ଥରେ ଆପଣଙ୍କୁ କହିଲୁ, ଇଏ ଯେତେବେଳେ କାମ ହେଉଥିଲା 10 ବର୍ଷ ପୂର୍ବରୁ ଆମେ ସ୍ୱର ଉଠେଇଥିଲୁ, ଆମ ସ୍ୱର ସିଆଡ଼େ ଚାପି ହେଇଗଲା ଯାଇ ଉପର ମହଲରେ।
ରାଜ୍ୟରେ ବିଜେପି ସରକାର ଏବଂ ପାଟକୁରାରେ ବିଜେଡି ବିଧାୟକ ରହିଥିବା ବେଳେ ବିଜେପି ନେତା ତୃଣମୂଳ ସ୍ତରରେ କାମ କରିବା ସହ ସଂଗଠନ ଦୃଢ଼ କରିବା ପାଇଁ ଜୋରଦାର ପ୍ରୟାସ। ଏବେ ପାଟକୁରାରେ ବିଜୟ ବନାମ ତେଜେଶ୍ୱରଙ୍କ ଲଢ଼େଇ ଜୋରଦାର ହୋଇଛି ବୋଲି କୁହାଯାଉଛି। Bureau report, news 24 Odisha.